ତେବେ ତିତଲି ପରବର୍ତ୍ତୀ ବନ୍ୟା ମୃତ୍ୟୁ ସଂଖ୍ୟା ବଢ଼ିବାରୁ ଲାଗୁଥିବାରୁ ସରକାରଙ୍କୁ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି। ମୃତ୍ୟୁ ସଂଖ୍ୟା ନେଇ ବିରୋଧୀ ଘଟଣାସ୍ଥଳକୁ ଯାଇ ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ ସରକାର ମିଛ କହି କାହିଁକି ଏହାକୁ ଫାଙ୍କି ଦେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏପରିକି ଗଜପତିର କିଛି ଅଞ୍ଚଳରେ ବନ୍ୟାର 6 ଦିନ ପରେ ମଧ୍ୟ ରିଲିଫ ପହଞ୍ଚି ନଥିବା କହିଛି କଂଗ୍ରେସ। ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସରକାର ସ୍ୱୀକାର କରିବା ଉଚିତ ବୋଲି କହିଛି ବିଜେପି। ଅନ୍ୟପକ୍ଷରେ ସରକାର ତଥ୍ୟ ଅନୁଯାୟୀ ସବୁକିଛି କହିଥିବା ବିଜେଡି କହିଛି। ମୃତ୍ୟୁକୁ ନେଇ ବିଧିବଦ୍ଧ ପ୍ରମାଣ ମିଳିବା ପରେ ହିଁ ସୂଚନା ଦିଆଯିବା ସହ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ସହାୟତା ପହଞ୍ଚାଇବାକୁ ସରକାର କାର୍ଯ୍ୟ କରୁଥିବା ବିଜେଡି କହିଛି।
ଡିଷ୍ଟର୍ବ ହେଇନଥାନ୍ତା, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏ କାର୍ଯ୍ୟକ୍ରମଟା ହଲ୍ଟ ହେଇନଥାନ୍ତା।
ଘଟଣା ସବୁ ଘଟିଗଲା ପରେ ମଧ୍ୟ ସରକାରଙ୍କ ତରଫରୁ ଏତେ ମିଥ୍ୟାର ଆଶ୍ରୟ ନିଆଯାଉଛି, ସେ ଆହୁରି ଦୁର୍ଭାଗ୍ୟଜନକ। ଗଞ୍ଜାମ ଜିଲ୍ଲାରେ ଆସ୍କା ଗୋଟେ ମେନ୍ ଟାଉନ୍ ଗୋଟେ, ସେଠି ବି ମଧ୍ୟ ରିଲିଫର କିଛି ବ୍ୟବସ୍ଥା ନାହିଁ।
3 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିକି ଆମେ ଆଣିକି ସାଇକ୍ଲୋନ୍ ସେଣ୍ଟରରେ ରଖିଛୁ ବୋଲି ଯେଉଁ ମିଛ କହିଲେ, ସେ ମିଛ ବି ଧରା ପଡ଼ିଲା। ସେ ବାବଦରେ ଯେଉଁ ଅର୍ଥ ବରାଦ କରିକି ତାକୁ ହରିଲୁଟ୍ କରିଛନ୍ତି ସେ କଥା କହିଲେ, ସେ କଥା ବି ଧରା ପଡ଼ିଲା। ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଥିଲା ଯେ 52 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆମେ କିଛି ଗଣମାଧ୍ୟମ ଆଗରେ 42 ଜଣଙ୍କର ନାଁ ଆମେ ଦେଇଥିଲୁ। ଯେତେବେଳେ ସବୁଆଡ଼ୁ ଚୋରି କରିକି ଧରା ପଡ଼ିଲେ ସରକାର, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ତାଳି ପକାଇବା ପାଇଁ ଯାଇଛନ୍ତି ସେଠି।
ବାତ୍ୟାରେ ଯେଉଁ ମୃତ ଆହତ ହୁଅନ୍ତି ସେଥିପାଇଁ ଆସିବା ପାଇଁ ଗୋଟେ ସମୟ ଲାଗେ, ତାର ଗୋଟେ ବିଧି ବ୍ୟବସ୍ଥା ଅଛି, ପୋଷ୍ଟମର୍ଟମ କଥା ଅଛି, ତେଣୁ ବିଭିନ୍ନ କଥା ଅଛି। ସରକାରଙ୍କର ଲୁଚେଇବାର କିଛି ଅଭିପ୍ରାୟ ନାହିଁ, ଏ କଥା ଲୁଚିବା ଜିନିଷ ମଧ୍ୟ ନୁହଁ। ତେଣୁ ଆକୁ ଲୁଚେଇବା କଥା ଯେଉଁ କୁହାଯାଉଥିଲା ଏ ସତ୍ୟ ଉପରେ ଆଧାରିତ ନୁହେଁ।